ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବାକୁ ପାଇବେ ଦମାଦାର ଏପିସୋଡ଼ରେ। ଯଦି ଆପଣମାନେ ସିରିଏଲକୁ ଭଲ ପାଉଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରୋହି ଯେତେବେଳେ ତାଙ୍କ ପ୍ଲାନ୍ ବିଫଳ ହୋଇଛନ୍ତି, ସେ ତାପରେ କହୁଛନ୍ତି, ମୁଁ ତମ ଦୁଇ ଜଣଙ୍କୁ ଭାଙ୍ଗି ଟୁକୁଡ଼ା ଟୁକୁଡ଼ା କରିଦେବି, ତାପରେ ମୋତେ ତମେ ଚିହ୍ନିବ। କୁହନ୍ତି, ହାରିବାର ବଦଲା ମୁଁ ତମଠାରୁ ନିଶ୍ଚୟ ନେବି ଚିକି, ତୁ ଖାଲି ଦେଖେ, ମୁଁ ତ ବାହାଘର ନଷ୍ଟ କରିଦେଉଛି, ମୋ ନାଁ ରୋହି ନୁହେଁ। ତାପରେ ରୋହି ଚିକିଙ୍କ ରୁମ୍କୁ ଆସନ୍ତି ଗୋଟେ ଗ୍ଲାସରେ କଙ୍କଡ଼ା ବିଛା ଧରି। ତାପରେ କୁହନ୍ତି, ଲୋକମାନେ କୁହନ୍ତି କଙ୍କଡ଼ା ବିଛା କାମୁଡ଼ିଲେ ଲୋକମାନେ ପାଣି ପିଇବାକୁ ପାଆନ୍ତି ନାହିଁ, ଆଉ କଙ୍କଡ଼ା ବିଛା ଯିବ ଚୁଟିକୁ ଆଉ ତୁ ଯିବୁ ଉପରକୁ କହି ହସୁଥାନ୍ତି ରୋହି। ତାପରେ ରୋହି ଚିକିଙ୍କ ରୁମ୍କୁ ଆସି ସେ କଙ୍କଡ଼ା ବିଛାକୁ ସେ ଡ୍ରେସିଂ ଆଇନା ପାଖରେ ଥିବା ରବଲ ତୁଳି ଭିତରେ ରଖିଦିଅନ୍ତି। ତାପରେ କୁହନ୍ତି, ରାମ ଆଉ ଚିକିଙ୍କ ଶେଷ ପୂଜା ବୋଲି। ତାପରେ ଚିକି ରୁମ୍କୁ ପୂଜା ପାଇଁ ସଜେଇ ହେବାକୁ ଆସିବା ବେଳେ ରୁହି ଚିକିଙ୍କ ପଲଙ୍କ ପଛପଟେ ଲୁଚିଥାନ୍ତି ଏବଂ ସବୁ ଦେଖୁଥାନ୍ତି। ଚିକି ସେ ରବଲକୁ ଆଣି ମୁଣ୍ଡରେ ସଜେଇ ହେଉଥାନ୍ତି। ତାପରେ ମାଧବୀ ଚିକିଙ୍କୁ ଡାକିବା ବେଳେ ସେ ଚାଲିଯାଆନ୍ତି। ତାପରେ ରୁହି ରୁମ୍ରୁ ଚାଲିଯାଆନ୍ତି। ତାପରେ ରୁହି କୁହନ୍ତି, ଯା ଚିକି, ତୋର ମୃତ୍ୟୁର ଆରମ୍ଭ ହୋଇଗଲା, ଆଉ ତମ ମ୍ୟାରେଜ୍ କେବେ ହେବାକୁ ଦେବିନି। ତାପରେ ସମସ୍ତେ ପୂଜା ପାଇଁ ତଳକୁ ଆସିଯାଆନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ରାମ ଚିକିର ସମ୍ପର୍କକୁ କ'ଣ ରୁହିର ପ୍ଲାନ୍ ଶେଷ କରିପାରିବ କି? ତ ଆପଣମାନେ ନିଶ୍ଚୟ କମେଣ୍ଟରେ ମତାମତ ଦିଅନ୍ତୁ। ଏମିତିକା ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।